ପୁରୀ ଶ୍ରୀମନ୍ଦିର ଭିତରେ ଦୁଇ ସେବାୟତ ହାତାହାତି। ଥାଳିରେ ଭକ୍ତ ଦକ୍ଷିଣା ଦେବା ସମୟରେ ଜୟ ବିଜୟ ଦ୍ୱାରରେ ହାତାହାତି। ସିଂହଦ୍ୱାର ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଅପରାଧୀଙ୍କୁ ଧରିବା ପାଇଁ 6ଟି ସ୍ୱତନ୍ତ୍ର ଟିମ୍ ଗଠନ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଥିବା ସୂଚନା ଦେଲେ ବ୍ରହ୍ମପୁର ଏସ୍ପି। ସେପଟେ ରାଜ୍ୟବ୍ୟାପୀ ଓକିଲଙ୍କ କଲମ ଛାଡ଼ ଆନ୍ଦୋଳନ। ଏସ୍ଆଇ ପରୀକ୍ଷା ମହାଘୋଟାଲା, 119 ଜଣଙ୍କ ଜାମିନ ଆବେଦନ ଖାରଜ। ଗିରଫ 114 ପରୀକ୍ଷାର୍ଥୀ ଓ 5 ଦଲାଲଙ୍କ ଜାମିନ ଖାରଜ କଲେ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ। ପାରାଦୀପ ସମୁଦ୍ରରେ ଓଲଟିଲା ମାଛଧରା ଡଙ୍ଗା। ନେହେରୁ ବଙ୍ଗଳା ନିକଟ ସମୁଦ୍ର ମୁହାଣରେ ଅଘଟଣ। ପହଁରି ପହଁରି କୂଳକୁ ଆସିଲେ 4 ଜଣ ମତ୍ସ୍ୟଜୀବୀ। ଭୋଗରାଇ ତାଳସାରୀ ବେଳାଭୂମିରେ ମାଡ଼ି ଆସୁଛି ସମୁଦ୍ର। ଜୁଆର ମାଡ଼ରେ ଭାଙ୍ଗିଲା 10 ଶୌଚାଳୟ। ସମୁଦ୍ର ଗର୍ଭରେ ଲୀନ ହେଲା 3 କଂକ୍ରିଟ କ୍ୟାବିନ୍। ଉଜୁଡ଼ି ଯାଇଛି ବ୍ୟବସାୟୀଙ୍କ ଜୀବନ ଜୀବିକା। ଏବଂ ସମ୍ବଲପୁରରୁ ଚତୁର୍ଥ ପର୍ଯ୍ୟାୟ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ। ତୀର୍ଥରେ ଗଲେ 8 ଜିଲ୍ଲାର ପ୍ରାୟ 800 ବରିଷ୍ଠ ନାଗରିକ। ବୁଲିବେ ଅଯୋଧ୍ୟା, ବାରାଣାସୀ ଓ କାଶୀ। 10ଟି ପର୍ଯ୍ୟାୟରେ 8000 ବରିଷ୍ଠ ନାଗରିକଙ୍କୁ ବୁଲାଇବାକୁ ରାଜ୍ୟ ସରକାରଙ୍କ ଯୋଜନା।